ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବ ଦୁଇ ଫାଳ। ଏଥର ଦୁଇଟି ସ୍ଥାନରେ ଆୟୋଜିତ ହୋଇଛି ଉତ୍ତର ଭୁବନେଶ୍ୱରର ଭସାଣି ଉତ୍ସବ। ଗୋଟିଏ ଗୋଷ୍ଠୀ ଡମଣା ଦୁର୍ଗାପୂଜା ପଡ଼ିଆରେ, ଆଉ ଏକ ଗୋଷ୍ଠୀ ଡମଣା କ୍ଲବ ଟାଉନ୍ ପଡ଼ିଆରେ ଭସାଣି ଉତ୍ସବ ଆୟୋଜନ କରିଥିଲେ। ଏବେର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ପୂର୍ବତନ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଭିତରେ ଚାଲିଥିବା ଛକା ପଞ୍ଝା ପାଇଁ ଭସାଣି ଦୁଇ ଭାଗ ହେଲା ବୋଲି ଆଲୋଚନା ହେଉଛି।
ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବକୁ ନେଇ ଜୋର ଧରିଛି ରାଜନୀତି। ଦୁଇ ଫାଳ ହେଲା ଉତ୍ତର ଭୁବନେଶ୍ୱରରେ ଭସାଣି ଉତ୍ସବ। ସବୁ ସୀମା ଲଙ୍ଘିଛି ବିଜେପି ବିଜେଡି ରାଜନୀତି। ଏବର ବିଧାୟକ ସୁଶାନ୍ତ ରାଉତ ଏବଂ ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ଭିତରେ ଥିବା ବିବାଦ ଶେଷରେ ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବକୁ ଦୁଇ ଭାଗ କରିଛି। ପ୍ରତିବର୍ଷ ଡମଣା କ୍ଲବ ଟାଉନ ପଡ଼ିଆରେ ଉତ୍ତର ଭୁବନେଶ୍ୱରର ଭସାଣି କମିଟି ନାଁରେ ଭସାଣି ଉତ୍ସବ ପାଳିତ ହୁଏ। ଏଥର ବି ଭୁବନେଶ୍ୱର ପୂଜା ଭସାଣି ସମିତି ପକ୍ଷରୁ ସେହି କ୍ଲବ ଟାଉନ ପଡ଼ିଆରେ ଭସାଣି ଉତ୍ସବ ଆୟୋଜନ ପାଇଁ ସରକାରୀ ଅନୁମତି ମିଳିଥିଲା, ଯାହାକି ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମର୍ଥିତ ଗୋଷ୍ଠୀଙ୍କ ଦ୍ୱାରା ପ୍ରାୟୋଜିତ ସଂଗଠନ। ଏହାକୁ ବିରୋଧ କରି ବିଧାୟକ ସୁଶାନ୍ତ ରାଉତ ଓ ତାଙ୍କ ଗୋଷ୍ଠୀ ଡମଣା ଦୁର୍ଗାପୂଜା ପଡ଼ିଆରେ ଭସାଣି ଉତ୍ସବ ଆୟୋଜନ କରିଥିଲେ। ଡମଣା ଦୁର୍ଗାପୂଜା ପଡ଼ିଆରେ ସାମିଲ ହୋଇଥିଲେ 15 ମେଢ଼। ଏଥିରେ ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, କର୍ପୋରେଟର ମିହିର ରାଉତ, ପ୍ରୀତିନନ୍ଦା ରାଉତରାୟ ପ୍ରମୁଖ ଯୋଗଦେଇ ଭସାଣି କାର୍ଯ୍ୟକ୍ରମ ବନ୍ଦ ପାଇଁ ଚକ୍ରାନ୍ତ ହୋଇଥିବା ଅଭିଯୋଗ କରିଥିଲେ।
ଯେ ମା ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଏମିତି ଆଶୀର୍ବାଦ କରୁଥିବେ, କାରଣ ଆମେ ସଦାବେଳେ ସବୁବେଳେ ଠାକୁର ବିଶ୍ୱାସୀ ଲୋକ, ଠାକୁରଙ୍କୁ ବିଶ୍ୱାସ କରୁଛୁ ଏବଂ ଠାକୁର ଆମକୁ ଆଶ୍ୱାସନା ଭରସା ଦେଇଛନ୍ତି। ଆଜି ଏସବୁ କାର୍ଯ୍ୟ ସଫଳ ରୂପେ ହେଇପାରିଛି।
ମା ଆଜି ପ୍ରମାଣ କରିଦେଲେ ଯେ ଲୋକଙ୍କର ଇଚ୍ଛା ଶକ୍ତି, ତାଙ୍କ ଭଲ ପାଇବା ଏବଂ ତାଙ୍କ ଭକ୍ତି ଆଗରେ ଯିଏ ଯେତେ ଚକ୍ରାନ୍ତ କଲେ ମଧ୍ୟ କେହି ଆଗକୁ ଆସିପାରିବେ ନାହିଁ। ତାଙ୍କର ବିଜୟ ଅସମ୍ଭବ।
ଉତ୍ତର ଭୁବନେଶ୍ୱର ଭସାଣିରେ ମୋଟ 22ଟି ମେଢ଼ ସାମିଲ ହୁଅନ୍ତି। କିନ୍ତୁ ଏଥର ଭସାଣି ଉତ୍ସବ ଦୁଇ ଫାଳ ହେବା ପରେ ଡମଣା କ୍ଲବ ଟାଉନ ପଡ଼ିଆରେ ପ୍ରିୟଦର୍ଶୀ ମିଶ୍ରଙ୍କ ଗୋଷ୍ଠୀ ପକ୍ଷରୁ ଆୟୋଜିତ ଭସାଣି ଉତ୍ସବରେ ସାମିଲ ହୋଇଥିଲେ 7 ମେଢ଼। ଭୁବନେଶ୍ୱର ଉତ୍ତର ପୂଜା ଭସାଣି ସମିତି ସଭାପତି ରଶ୍ମିରେଖା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ପ୍ରିୟଦର୍ଶୀ ମିଶ୍ର କହିଥିଲେ ସେ ବିଧାୟକ ଥିବାବେଳେ ଭସାଣି କାର୍ଯ୍ୟକ୍ରମ ଚାଲିଥିଲା, ଆଗକୁ ବି ଚାଲିବ। ଏଥର ଭସାଣି ପାଇଁ କିଛି ଲୋକ ରାଜନୀତି କରିଛନ୍ତି, କିନ୍ତୁ ଏହି ଉତ୍ସବ ଶାନ୍ତି ଶୃଙ୍ଖଳାରେ ଚାଲିବ ବୋଲି ସେ କହିଥିଲେ।
ସେମାନେ ଯଦି ଏକତ୍ରିତ ହେଇ କରିବେ, ଆମ ମନା ନାହିଁ, ସମସ୍ତଙ୍କ ଅଧିକାର ଅଛି, ପୂଜା ଭସାଣି ସମସ୍ତେ କରିପାରିବେ। କିନ୍ତୁ ସେଇମାନେ ହିଁ ଜାଣିଛନ୍ତି ଯେ ଯେତେବେଳେ ବିଗତ ଦିନରେ ପଡ଼ିଆ ଭଙ୍ଗା ହେବାକୁ ଯାଉଥିଲା, ପାଚେରୀ ହେଇଥିଲା, ଯେତେବେଳେ ପାଚେରୀ ହେଇଛି ସେତେବେଳେ ତ ଅଟକେଇ ପାରିଥାନ୍ତେ। ଏବେ ବି ଦେଖିବେ ପାଚେରୀ ହେଇକିରି ଅଧା ପଡ଼ିକିରି ଅଛି। ସରକାର କେତେବେଳେ ଚାହିଁବ ପାଚେରୀ କରିବ, ସରକାର ପ୍ରକ୍ରିୟା ଆମେ କହିପାରିବାନି। ସେମାନେ ଆରମ୍ଭ କରିଛନ୍ତି, ସେମାନେ ଆରମ୍ଭ କରିଥିବା କାମକୁ ସରକାର ବି ଶେଷ କରିବାକୁ ବାଧ୍ୟ।
କ୍ଲବ ଟାଉନ ପଡ଼ିଆରେ ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ଦୀର୍ଘ 14 ବର୍ଷ ହେଲା 20ରୁ ଅଧିକ ମେଢ଼କୁ ନେଇ ଭସାଣି ଆୟୋଜନ ହେଉଥିଲା। କିନ୍ତୁ ଏଥର ଉତ୍ତର ଭୁବନେଶ୍ୱର ଭସାଣି କମିଟି ବଦଳରେ ଭୁବନେଶ୍ୱର ଉତ୍ତର ପୂଜା ଭସାଣି ସମିତି ଭସାଣି କାର୍ଯ୍ୟକ୍ରମ ପାଇଁ ସରକାରଙ୍କଠାରୁ ଅନୁମତି ଆଣିଥିଲା, ଯେଉଁଥିପାଇଁ ଉତ୍ତର ଭୁବନେଶ୍ୱର ଭସାଣି ଦୁଇ ଫାଳ ହୋଇଯାଇଛି। ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।